ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ଆଜି ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଜାଣିଥିବେ, ମୁଁ କିଛି କାମରେ ବ୍ୟସ୍ତ ରହିଯାଇଥିଲି, ଯାହାକି ଭିଡ଼ିଓ ମୋର ଆସୁନଥିଲା। ତ ଏବେ ମୁଁ ଫ୍ରି ହେଇଛି, ଯାହାକି ଆପଣମାନଙ୍କୁ ରେଗୁଲାରଲି ଭିଡ଼ିଓ ପକାଇବି। ତ ଦେଖିପାରୁଥିବେ ଆପଣମାନେ, ଗୋଟେ ଆପଣମାନଙ୍କୁ ଜାଗା ବୁଲିବା ପାଇଁ ଆଣିଛି। ବହୁତ ସୁନ୍ଦର ସେ ଜାଗାଟି। ଜାଗା ହେଉଛି ଯାଜପୁରର। ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିନେବା। ଷ୍ଟାର୍ଟିଂରୁ ଆପଣମାନଙ୍କୁ ଦେଖିବି। ଦେଖନ୍ତୁ, ଏଇଟା ହେଉଛି ଯାଜପୁରର କୁସୁମା ପାର୍କ। ପାର୍କ ୟା ପୁଷ୍କରିଣୀ ଯାହା ବି କହିଲେ ଚଳିବ। ଆଉ ଇଏ ବହୁତ ସୁନ୍ଦର ଦେଖିବା ପାଇଁ। ଷ୍ଟାର୍ଟିଂ ତାର ଏଇଠୁ ହେଉଛି। ପ୍ରଥମେ ଗୋଟେ ବହୁତ ବଡ଼ ହାତୀ ଅଛି ଆଉ ଦେଖିପାରୁଥିବେ କେତେ ଭିଡ଼ ଲାଗିଛି। ଏଇଟା ଅବଶ୍ୟ ଜାନୁଆରୀ ମାସ ଥିଲା, ମୋ ଭିଡ଼ିଓ ବହୁତ ଲେଟ୍ରେ ପକାଉଛି। ଆଉ ଏଠି ଏତେ ଲମ୍ବା ଲାଇନ୍ ଏଥିପାଇଁ ଲାଗିଛି କି ଏଠି ଟିକେଟ୍ କାଉଣ୍ଟର, ଯାହାକି ଟିକେଟ୍ ପାଇଁ ସମସ୍ତେ ଲାଇନ୍ ଲଗେଇଛନ୍ତି। I think ଏଠି ଟିକେଟ୍ ପର ହେଡ଼୍ ପଡ଼ୁଥିଲା 30 ଟଙ୍କା ଲେଖାଏ। ତ ଆମେ ଭାବିଥିଲେ ଟିକେଟ୍ ମିଳିବନି, କିନ୍ତୁ ଫାଇନାଲି ଆମକୁ ମିଳିଯାଇଥିଲା। ଆଉ ଆମେ ଏବେ ଏଣ୍ଟ୍ରି କରୁଛେ। ଦେଖିପାରୁଥିବେ କେତେ ଭିଡ଼ ଅଛି ସେଦିନ। ଏଇଟା ଜାନୁଆରୀ ମାସ 26 ତାରିଖ ଥିଲା। ଆଉ ବିଲକୁଲ ଏଣ୍ଟ୍ରି କରିବାର ତା ବାଁ ସାଇଡ଼୍ରେ ଏଠି ଲେଖା ହେଇଛି କୁସୁମା ପୁଷ୍କରିଣୀ ଏବଂ ପ୍ରମୋଦ ଉଦ୍ୟାନ। ଆଉ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହେଇଥିଲା। ତା ଠିକ୍ ସେପଟ ସାଇଡ଼୍ରେ ଦେଖିପାରୁଥିବେ ମା ସରସ୍ୱତୀଙ୍କର ବହୁତ ସୁନ୍ଦର ମୂର୍ତ୍ତିଟେ ଅଛି। ଆଉ ବାସ୍ ତା ତଳକୁ ଦେଖିପାରୁଥିବେ ଆପଣମାନେ, ବହୁତ ବଡ଼ ପୋଖରୀଟେ, ଯାହାକି ବହୁତ ସୁନ୍ଦର ହେଇଛି। ଆଉ ତା ଭିତରେ ବହୁତ ମାଛ ବି ଅଛି। ଆପଣଙ୍କୁ ଆଗକୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ମିଳିବ। ତ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିବେ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓଟିକୁ ଦେଖୁଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଆଗେ ପାଇପାରିବେ। ତ ଚାଲନ୍ତୁ, ମୁଁ ଏଠି ଥକି ଯାଇଥିଲି ଛିଡ଼ା ହେଇକି, ତ ବସିଯାଇଛି। ତ ଦେଖନ୍ତୁ ପୋଖରୀ କେତେ ସୁନ୍ଦର ହେଇଛି। ଆଉ ଏଠି ଖାସ କରିକି ଫୁଲ, ବହୁତ ସୁନ୍ଦର ସୁନ୍ଦର ଫୁଲ ଅଛି। ଆପଣମାନଙ୍କୁ ଆଗକୁ ବହୁତ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଦେଖିବାକୁ ମିଳିବ। ମୋ ସହିତ ବାସ୍ ଏଣ୍ଡ ତକ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଅଛି। ଆଉ ପୋଖରୀରେ ବହୁତ ମାଛ ବି ଥିଲା। ଆଉ ଏଠି ବୋଟିଂର ଫ୍ୟାସିଲିଟି ଅଛି, କିନ୍ତୁ ଆମେ ପହଞ୍ଚିଲା ବେଳକୁ ବୋଟିଂର ଏଣ୍ଟ୍ରି ମାନେ ସରିଯାଇଥିଲା ଆଉ ଟିକେଟ୍ କାଟୁନଥିଲେ ସେମାନେ, କାରଣ ରାତି ହେଇଗଲା ପରେ ଏଠି ନାଇଟ୍ରେ ବହୁତ ବଢ଼ିଆ ଶୋ ହୁଏ। ମୁଁ କହୁଥିଲି ନା, ଜାନୁଆରୀ 26ରେ ହିଁ ଆମେ ଯାଇଥିଲେ। ଦେଖୁଥିବେ ମୁଁ ଫ୍ଲାଗ୍ ଧରିକି ବସିଛି। ତ ମୁଁ ଭାବୁଥିଲି ମୋର ଫଟୋ ନେଉଛନ୍ତି, କିନ୍ତୁ ସେ ଭିଡ଼ିଓ ନେଉଥିଲେ। ତ ମୋ ଫ୍ଲାଗ୍ ନେଇକି ଯାଇଥିଲୁ ଆମେ ସାଙ୍ଗରେ। ତ ଦେଖନ୍ତୁ କେତେ ସୁନ୍ଦର ଫୁଲ। ଆଉ ଫୁଲ ଗୁଡ଼ିକ ଏତେ ଭେରାଇଟିର ଥିଲା ଯେ ତା ଭିତରୁ ମୁଁ ଅଧେ ଫୁଲର ନାଁ ବି ଜାଣିନଥିଲି। ଆପଣମାନେ ଯଦି ମୁଁ ଆପଣମାନଙ୍କୁ ଗୋଟେ ଫୁଲ ଦେଖେଇବି ଲାଷ୍ଟରେ, ତ କହିବି, ଆପଣମାନେ ତା ନାଁଟାକୁ କହିବେ କି ଫୁଲ ଏଇଟା। ମୁଁ ଅବଶ୍ୟ ଜାଣିନଥିଲି, ବହୁତ ଫୁଲ ଆ ଭିତରେ ନାଁ ମୁଁ ଜାଣିନି। ଆଉ ତା ସହିତ ଦେଖିପାରୁଥିବେ କାନ୍ଥରେ କେତେ ସୁନ୍ଦର ସୁନ୍ଦର ଆର୍ଟ ହେଇଛି। ସେ ବି ବହୁତ ସୁନ୍ଦର ଆର୍ଟ ହେଇଛି। ସାଇଡ଼୍ରେ ଯେଉଁ ପର୍ପଲ୍ ପର୍ପଲ୍ କଲର୍ ଫୁଲ ହେଇଛି ନା, ସେଇଗୁଡ଼ାକ ତା ନାଁ ମୁଁ ବିଲକୁଲ ଜାଣିନି କ'ଣ ସେଇଟା। ଆ ଭିତରେ ବହୁତ ଫୁଲ ଅଛି, ଯାହାକି ସମସ୍ତଙ୍କୁ ତା ନାଁ ଜଣା ନଥିବ। ଯଦି କାହାକୁ ଜଣାଥିବ ତ ନିଶ୍ଚିତ ମୋତେ କମେଣ୍ଟ କରିକି କହିବେ। ଦେଖିପାରୁଥିବେ କେତେ ସୁନ୍ଦର। ଦେଖନ୍ତୁ, ଭିତରେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ଡଟ୍ ଡଟ୍, ସେଇଟା ଲାଇଟିଂ ହୁଏ, ରାତିରେ ଲାଇଟିଂ ଶୋ ହୁଏ। ତ ତାର ଲାଇଟ୍ ଗୁଡ଼ାକ ସେଗୁଡ଼ା ଦେଖାଯାଉଛି। ଆଉ ଦେଖନ୍ତୁ କେତେ ଫାଙ୍କା ଅଛି ନା, କାରଣ ସମସ୍ତେ ତଳକୁ ପଳେଇ ଯାଇଥିଲେ ବୋଟିଂ କରିବା ପାଇଁ। କାରଣ ସେତେବେଳେ ବୋଟିଂର ଯେଉଁମାନେ ଏଣ୍ଟ୍ରି ହେଇସାରିଥିଲା ଅଲରେଡ଼ି, ସେମାନଙ୍କର ଟିକେଟ୍ ହେଇଯାଇଥିଲା। ଆମେ ଟିକେ ଲେଟ୍ରେ ଏଣ୍ଟ୍ରି କଲେ, ତ ସେଥିପାଇଁ ଆମକୁ ଟିକେଟ୍ ମିଳିନଥିଲା। ନେକ୍ସଟ ଟାଇମ୍ କେବେ ଆସିଲେ ଆପଣମାନଙ୍କୁ ନିଶ୍ଚିତ ବୋଟିଂ କରିକି ଦେଖେଇବି। ଦେଖନ୍ତୁ ଫୁଲ କେତେ ସୁନ୍ଦର। ଏଇ ପିଙ୍କ କଲର୍, ଯେଉଁ ବେବି ପିଙ୍କ କଲର୍ ଫୁଲ ଗୁଡ଼ିକ ବହୁତ ସୁନ୍ଦର ହେଇଥିଲା। ଚାଲନ୍ତୁ ଏବେ ଆପଣମାନେ ଏନ୍ଜୟ କରନ୍ତୁ। ଆପଣମାନଙ୍କ ସହିତ ପୁଣି ପରେ କଥା ହେବି।
ଗୋଟେ ସଜେଷ୍ଟ କରିବି, ଯେତେବେଳେ ଆପଣମାନେ ଆସିବେ ଯାଜପୁର କୁସୁମା ପାର୍କ ବୁଲିବା ପାଇଁ, ତ ଆପଣମାନେ ଶୀତ ଦିନ ମାନେ ସେ ଜାନୁଆରୀ ଫେବୃଆରୀ ଭିତରେ ଆସିବେ, ତ ଆପଣଙ୍କୁ ବହୁତ ଭଲ ଲାଗିବ ବୁଲିବା ପାଇଁ। ତା ସହିତ ଏତେ ବଡ଼ ଏରିଆ ଯେ ଆପଣଙ୍କୁ ବୁଲିବା ପାଇଁ ଲାଗିଯିବ ଅଧଘଣ୍ଟେ। ମୁଁ କହୁଥିଲି ନା ଫୁଲ ବିଷୟରେ, ଏଇ ଦେଖନ୍ତୁ, ଏଇ ଫୁଲଟିର ନାଁ ମୋତେ ନିଶ୍ଚିତ କହିବେ ଯିଏ ଜାଣିଥିବେ, ମୁଁ ବହୁତ ଖୁସି ହେବି ଜାଣିଲେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଏଠିକାର ରାତିକାର ଶୋ ବହୁତ ବଢ଼ିଆ। ତ ମୁଁ ଭାବିଥିଲି ରାତି ଦିନ ଦୁଇଟା ଯାକର ଏକା ସାଙ୍ଗରେ ପକେଇଦେବି, କିନ୍ତୁ ହେବନି, କିନ୍ତୁ ରାତିରେ ବହୁତ ମଜା ଅଛି ଆଉ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଅଛି। ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ରାତିର ଶୋଟା। ତ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ ଆଉ ୱେଟ୍ କରି ଆପଣମାନେ ନେକ୍ସଟ ଭିଡ଼ିଓ ପାଇଁ। ଦେଖନ୍ତୁ, ଏଇଠି କହୁଥିଲେ କି ସମସ୍ତେ କ'ଣ କରୁଥିଲେ ନା, ଯେଉଁପଟେ ଏଣ୍ଟ୍ରି କରୁଥିଲେ ସେଇପଟେ ଏକ୍ଜିଟ୍ କରିବା ପାଇଁ ଚାହୁଁଥିଲେ, କିନ୍ତୁ ସେପଟେ ଏକ୍ଜିଟ୍ ନଥିଲା। ଏକ୍ଜିଟ୍ ବହୁତ ଦୂରରେ ଥିଲା, ବୁଲିବା ପାଇଁ ଅଧଘଣ୍ଟେ ଉପରେ ଲାଗିଯିବ ଆପଣମାନେ ବୁଲିଯିବା ପାଇଁ। ତ ସେଥିପାଇଁ ଗାର୍ଡ଼ କହୁଥିଲା କି ଏପଟେ ଆସନି, ସବୁ ସେପଟେ ଯାଅ ବୋଲିକି। ଦେଖନ୍ତୁ, ରାତିକାର ଶୋ ଟିକେ ଆପଣମାନଙ୍କୁ ଟିକେ ତା ଝଲକ ଦେଖେଇଦେବି, ଯାହାକି ଆପଣମାନେ ଜାଣିପାରିବେ କେମିତି ଥିଲା। ଦେଖିପାରୁଥିବେ, ଲାଇଟିଂ ଶୋ ହୁଏ ରାତିରେ, ବହୁତ ବଢ଼ିଆ ହୁଏ। ଆଉ ଆପଣମାନେ ୟାକୁ ଦେଖିବା ପାଇଁ ମୋ ନେକ୍ସଟ ଭିଡ଼ିଓକୁ ନିଶ୍ଚିତ ୱେଟ୍ କରିବେ। ତ ମୁଁ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ନେଇକି ଆସିବି। ତ ଗୋଟେ କଥା କହିବି, ଆପଣମାନେ ଘରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ, ସେଫ୍ ରୁହନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।
ବାକି ୱାଟରଫଲ୍ ହେରିକା ଅଛି ସେଠି।